ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆମକୁ ଆଗକୁ ସପୋର୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜ୍ୟୋତିଷ ମିତ୍ରର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ତିଥିବାର ସମ୍ପର୍କରେ ଜାଣିନେବା। ଆଜି ସିଂହ 5 ଦିନ, ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଚିତ୍ରା ନକ୍ଷତ୍ର, ଶୁଭ ଯୋଗ, ବବକକରଣ। ଆଜି କନ୍ୟା ରାଶିରେ ଚନ୍ଦ୍ର ରହୁଅଛନ୍ତି ସନ୍ଧ୍ୟା 5ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିକି ଗମନ କରୁଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା ବାଜି 31 ମିନିଟ୍, ସୂର୍ଯ୍ୟାସ୍ତର ସମୟ 6ଟା ବାଜି 28 ମିନିଟ୍ ରହିଅଛି। ଏବଂ ଯଦି ଆମେ ଦେଖିବା, ଆଜି ମିଥୁନ ରାଶିର ଘାତବାର ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଗତି ଉପରେ ନିର୍ଭର କରେ ରାଶିଫଳ। ଆସନ୍ତୁ ଜାଣିନେବା ଆଜିର ଗତି କିପରି ରହିଛି। ସର୍ବପ୍ରଥମେ ମେଷ ରାଶି। ଆଜି ଆପଣ ସକାରାତ୍ମକ ତରଙ୍ଗରେ ପୂର୍ଣ୍ଣ ରହିବେ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁଅବସର ମିଳିବ। ପୁରୁଣା ବ୍ୟବସାୟରୁ ଆପଣଙ୍କୁ ଅଚାନକ ଧନ ଲାଭ ହେବ। ପ୍ରେମ ସମ୍ପର୍କ ନିବିଡ଼ ହେବ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ଜୀବନସାଥୀଙ୍କ ସହଯୋଗରେ କୌଣସି ଜରୁରୀ କାମ ପୂରା ହେବ। ସନ୍ଧ୍ୟାରେ ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଆପଣ ବୁଲି ଯାଇପାରନ୍ତି। ବ୍ୟକ୍ତିଗତ କାମରେ ଭାଇ ଭଉଣୀଙ୍କ ସାହାଯ୍ୟ ପାଇବେ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ପ୍ରେମ ପାଇଁ ଦିନଟି ଉତ୍ତମ ରହିଛି। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ବ୍ୟବସାୟରେ ବଡ଼ ସଉଦା କରିବେ। ଉପରିସ୍ଥ ଅଧିକାରୀଙ୍କ ସହଯୋଗରେ ପଦୋନ୍ନତିର ସୁଯୋଗ ମିଳିବ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବ। ପ୍ରତ୍ୟେକ କାମ ବିନା ବିଘ୍ନରେ ସମ୍ପନ୍ନ ହେବ। ଆଜି ଆପଣଙ୍କୁ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ନୂଆ ଘର ବା ଭୂସମ୍ପତ୍ତି କିଣିବା ପାଇଁ ଯୋଜନା ଆପଣ କରିବେ। ସ୍ୱପ୍ନର ଦୁନିଆରେ ବିଚରଣ କରିବେ। ବେପାର ସମ୍ପର୍କରେ ଭଲ ଖବର ଆପଣ ପାଇବେ। କର୍ତ୍ତୃପକ୍ଷ ଆପଣଙ୍କ କାମ ପ୍ରତି ବହୁତ ଖୁସି ମଧ୍ୟ ହେବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଧର୍ମ ପ୍ରତି ଆସ୍ଥା ବଢ଼ିବ। ପୂଜାପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ଚାକିରିଆଙ୍କୁ ଆଗକୁ ବଢ଼ିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। ଆପଣ କୌଣସି ପାରିବାରିକ ସମାରୋହରେ ମଧ୍ୟ ସାମିଲ ହୋଇପାରନ୍ତି। ରାଷ୍ଟ୍ରୀୟ ସ୍ତରର ନେତାଙ୍କ ସହିତ ମିଶିବାର ଅବସର ପାଇବେ। ନୂଆ ଲୋକଙ୍କ ସହିତ ପରିଚିତ ଲାଭଦାୟକ ହେବ। ମିତ୍ରଙ୍କ ଭ୍ରମଣରେ ଯିବା ଲାଗି ଆଜି ଆପଣ ଯୋଜନା କରିପାରନ୍ତି। ଆଜି ମିତ୍ରଙ୍କ ସହିତ କେଉଁଆଡ଼େ ବୁଲିବାକୁ ଆପଣ ଯିବେ। ଆପଣଙ୍କର ଭଲ ବ୍ୟବହାର ବଳରେ ନୂଆ ଲକ୍ଷ୍ୟ ହାସଲ କରିନେବେ। ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ପରିବାରରେ ସୁଖ ଶାନ୍ତି ଆପଣଙ୍କର ବଢ଼ିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆତ୍ମଚିନ୍ତନରେ ସମୟ ବିତିବ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ହେବ। ଲୁହା ବେପାରୀଙ୍କ କାମ ଭଲରେ ଆଜି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ସମାଜ ସେବାରେ ସମୟ ଦେବେ। କୌଣସି ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବ୍ୟବସାୟରେ କଥା ଠିକ୍ ଢଙ୍ଗରେ ରଖନ୍ତୁ, ଲାଭ ହେବ। ଦାମ୍ପତ୍ୟ ଜୀବନରେ ଖୁସି ବଢ଼ିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ଧନପ୍ରାପ୍ତିର ପ୍ରବଳ ଯୋଗ ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣଙ୍କର କାମ ସମସ୍ତଙ୍କୁ ଖୁସି କରାଇବ। କାରବାରରେ ନୂଆ ସଉଦା ହେବ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ପଦୋନ୍ନତି ମିଳିପାରେ। ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଆପଣ ହୋଟେଲକୁ ଯାଇପାରନ୍ତି। ସ୍ଥଗିତ ଥିବା କାମ ପୂରା ହୋଇଯିବ। ଆତ୍ମଚିନ୍ତନର ଅଧିକ ସମୟ ବିତିବ। ଅନ୍ୟମାନଙ୍କ ଆଗରେ ସ୍ପଷ୍ଟ ରୂପେ ନିଜ କଥାକୁ କୁହନ୍ତୁ। ଆପଣଙ୍କର ଧ୍ୟାନ ଆଧ୍ୟାତ୍ମିକ ଦିଗରେ ରହିବ। ନେତାଙ୍କ ସହିତ ସମ୍ପର୍କ ହେବ। ଧନଲାଭର ନୂଆ ରାସ୍ତା ଖୋଲିବ। ଛାତ୍ରଙ୍କୁ ସହପାଠୀଙ୍କର ସାହାଯ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କ ବୀରତ୍ୱକୁ ବଳ ମିଳିବ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାରେ ସକ୍ଷମ ହେବେ। ଜମି କାରବାର କରୁଥିବା ଲୋକଙ୍କୁ ପୁରୁଣା ଜମିରୁ ଆଜି ଧନ ଲାଭ ହେବ। ସରକାରୀ କାମରେ ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ମଧ୍ୟ ଆଜି ମିଳିବ। ଭାଗ୍ୟ ବଦଳାଇବା ପାଇଁ ଭଲ ସମୟ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କାରବାରରେ ଉନ୍ନତିର ଯୋଗ ଆପଣ ପାଇବେ। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ପରିବେଶ ରହିବ। ବ୍ୟବସାୟରେ ଲାଭ କମ୍ ମିଳିପାରେ। ଖର୍ଚ୍ଚ କମ୍ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଦିନଟି ଆପଣଙ୍କ ପାଇଁ ଖାସ୍ ରହିବ। କାହାରି ସାହାଯ୍ୟରେ ଆପଣଙ୍କ ଯୋଜନା ସଫଳ ହେବ। ବ୍ୟବସାୟରେ ଫାଇଦା ହେବ। ପ୍ରେମ ବ୍ୟବହାରରେ ଆଜି ସତେଜତା ଅନୁଭବ ଆପଣ କରିବେ।
ଆପଣଙ୍କର ଆବଶ୍ୟକତା ବେଳେ ବନ୍ଧୁବର୍ଗ ସାହାଯ୍ୟ ସହଯୋଗ କରିବେ। ଆଜି ଆପଣ ଯଥେଷ୍ଟ ରୋମାଣ୍ଟିକ ମନୋଭାବରେ ରହିବେ। ଧନ ଆସିବା ହେତୁ ଆର୍ଥିକ ରୂପେ ଆଶ୍ୱସ୍ତ ମଧ୍ୟ ଅନୁଭବ କରିବେ। ଆପଣଙ୍କ ଉଦାର ସ୍ୱଭାବ ଲୋକମାନଙ୍କୁ ପ୍ରଭାବିତ କରିପାରେ। ଆୟ ପାଇଁ ନୂଆ ମାର୍ଗ ଉନ୍ମୁକ୍ତ ହେବ। ଦାମ୍ପତ୍ୟ ସମ୍ବନ୍ଧରେ ଖୁସି ବଢ଼ିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ପୁରୁଣା କଥା ଭୁଲି ନୂଆ କାମ ଆରମ୍ଭ କରନ୍ତୁ, ଫାଇଦା ହେବ। ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ଶତ୍ରୁ ବନ୍ଧୁତାର ହାତ ବଢ଼ାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ରୁହନ୍ତୁ। ବ୍ୟବସାୟ ବୃଦ୍ଧି ପାଇଁ ଭଲ ପ୍ରସ୍ତାବ ପାଇବେ। ଦିନଟି ଆପଣଙ୍କ ପାଇଁ ବଢ଼ିଆ ରହିବ। ପ୍ରେମିକଙ୍କ ସହିତ ବାହାରକୁ ବୁଲି ଯିବାର ମଧ୍ୟ ଯୋଜନା ଆପଣ ପ୍ରସ୍ତୁତ କରିବେ। ବ୍ୟବସାୟରେ ନୂଆ ସମ୍ଭାବନା ତଲାସ କରିବେ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ବନ୍ଧୁମାନଙ୍କ ସହିତ ମିଶି ହାଲୁକା ଆଜି ଆପଣ ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ଆପଣଙ୍କ ପାଇଁ ଅନୁକୂଳ। ଚାକିରି ଓ ବ୍ୟବସାୟରେ ଆର୍ଥିକ ଲାଭ ହେବ। କୌଣସି ସମାରୋହରେ ଯାଆନ୍ତୁ, ଆପଣଙ୍କ ମାନ ସମ୍ମାନ ବଢ଼ିବ। ପ୍ରେମ ପ୍ରସଙ୍ଗରେ ସଫଳତା ନିଶ୍ଚିତ ମିଳିବ। ଯାହା ବି କାମ ଆରମ୍ଭ କରିବେ, ଅଳ୍ପ ସମୟରେ ପୂରା କରିବେ। ଖୁସି ଖବର ଆସିପାରେ। ବ୍ୟବସାୟୀମାନେ ବଡ଼ ଡିଲ୍ ଆଜି ମଧ୍ୟ କରିପାରନ୍ତି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ବହୁଦିନର ଇଚ୍ଛା ପୂରଣ ହୋଇପାରେ। ବ୍ୟବସାୟରେ ଧନ ଲାଭ ହେବ। ନୂଆ ସାମଗ୍ରୀ କିଣିବା ଲାଗି ଆଜିର ସମୟ ମଧ୍ୟ ଶୁଭ ରହିଛି। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ବନ୍ଧୁଙ୍କ ମାଧ୍ୟମରେ ଆର୍ଥିକ ଲାଭ ହେବ। ଘରକୁ କୌଣସି ସମ୍ପର୍କୀୟ ଆସିପାରନ୍ତି। ପରିବାରରେ ହସ ଖୁସିର ବାତାବରଣ ରହିବ। ପରିବାରର ବଡ଼ଙ୍କ ଠାରୁ ସହଯୋଗ ମିଳିବ। ଦିମାଗରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ମଧ୍ୟ ସମାପ୍ତ ହେବ। ଚାକିରିଜୀବୀଙ୍କ ଲାଗି ଦିନଟି ଉତ୍ତମ ରହିଛି। ରାଜନେତାମାନେ ଅଧିକ ସମୟ ଚିନ୍ତନରେ ରହିବେ। କାହାରିକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଁ କାମ ଆପଣଙ୍କର ଅଧାରେ ରହିପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣ ନିଜ ଭଲ ମନୋଭାବ ଅନୁଭବ କରିବେ। ପରିବାରର ଏକତା ଓ ପ୍ରେମ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ଅନ୍ୱେଷଣ କରିବେ। ଆପଣଙ୍କୁ କୌଣସି ଭଲ ଖବର ମଧ୍ୟ ମିଳିପାରେ। ଆର୍ଥିକ ସମସ୍ୟାର ସମାଧାନ ହେବ। ବେପାରୀଙ୍କ ଲାଗି ଭଲ ଦିନ ରହିଛି। ରାଜନୀତିରେ କିଛି ଆଶା ପୂରଣ ହୋଇପାରେ। ଆୟ ଲାଗି ନୂଆ ସୁଯୋଗ ମିଳିବ। ଆପଣ ଲୋକଙ୍କ କଥା ଶୁଣିବାକୁ ପସନ୍ଦ କରିବେ। ରାଜନୀତିରେ ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ଦେଖା ଦେଉଅଛି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆପଣଙ୍କ ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ଯେତେ ମିଠା କଥା କହିବେ, ସେତେ ଲାଭ ମିଳିବ। କୌଣସି କମ୍ପାନୀରେ ଚାକିରିର ଡାକରା ଆସିବ। ଛାତ୍ରଙ୍କର ପଢ଼ିବା ଲେଖିବାରେ ଆଗ୍ରହ ବଢ଼ିପାରେ। କୌଣସି ବନ୍ଧୁ ଆପଣଙ୍କ ପାଇଁ ସୁନ୍ଦର ପ୍ରସ୍ତାବ ନେଇ ଆସିପାରନ୍ତି। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଘରୋଇ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ପରିବାର ଲୋକଙ୍କ ସ୍ନେହ ଓ ସହଯୋଗ ପାଇବେ। କଠିନ ମନେ ହେଉଥିବା କାର୍ଯ୍ୟ ସହଜରେ ହୋଇଯିବ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ଅଧିକାଂଶରେ ମଜବୁତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ସମ୍ପୂର୍ଣ୍ଣ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।